ନିଜ ବଳ, ଲୋକଙ୍କର ଦକ୍ଷତା ଦେଖିକିରି, କ୍ୟାଣ୍ଡିଡେଟକୁ ଦେଖିକିରି, ସେମାନେ ଚିହ୍ନିକିରି ଲୋକମାନେ ଭୋଟ ଦେଉଛନ୍ତି। ସେ ଅନୁପାତରେ ଆମେ ଦଳରେ ଜିତି ଆସୁଛୁ। ତେଣୁ କୌଣସି ଦଳ କଥା ଦେଖୁନାହାନ୍ତି। ଭୁବନେଶ୍ୱର ବିଧାନସଭା ଆଗରେ ଆମେ ଧାରଣା ରଖୁଛୁ ସାରା ଓଡ଼ିଶା ମହାସଂଘର ସବୁ ସରପଞ୍ଚମାନେ। ତେଣୁ ଏଇ ଦାବି ଗୁଡ଼ାକ ଯଦି ଆଗାମୀ ଦିନମାନଙ୍କରେ ପୂରଣ ନ ହୁଏ, ପ୍ରତି ପଞ୍ଚାୟତ, ପ୍ରତି ରାଜରାସ୍ତାରେ ଆମେ ଓହ୍ଲେଇବୁ। ଆମେ କୌଣସି ଜିନିଷ ସରକାରକୁ ସହଯୋଗ କରିବୁ ନାହିଁ। ଆମେ ଆନ୍ଦୋଳନ ଜାରି ରଖିବୁ। ବଢ଼ାଯାଉନି, ଦିଆଯାଉନି ଆମକୁ। ଯେତେବେଳେ ଲୋକ ଅଞ୍ଚଳ ପଞ୍ଚାୟତ ଲୋକମାନେ ପଞ୍ଚାୟତରେ ଆସି ବସୁଛନ୍ତି, ଆମେ ତାଙ୍କୁ ପ୍ରତ୍ୟୁତ୍ତର ଦେଇପାରୁନୁ। ଆଜି ବି ସେ ପ୍ରତ୍ୟୁତ୍ତର ପ୍ରଶ୍ନ ମାଗିବୁ ଯେ ଜଣେ ମରିଗଲେ ଆଉ ଜଣେ ପାଇବ ଭତ୍ତା, ତାହେଲେ କେତେ ଜଣ ମଲେ ଆଉ କେତେ ଜଣ ପାଇବେ? ତେଣୁ ଏଇଟା ବିରୋଧ କରୁଛୁ ଆମେ, ଯେହେତୁ ଆଗାମୀ ଦିନମାନଙ୍କରେ।
ଭୋଟ ଦେଇଥିଲେ।
ମୋ ନାଁ ହେଉଛି ପ୍ରେମ ରଇତ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୁନ୍ଦରଡାଙ୍ଗ। ମୁଁ ଜଣେ ସରପଞ୍ଚ, ପଞ୍ଚାୟତର ବ୍ଲକର ସରପଞ୍ଚ ୟୁନିୟନର ପ୍ରେସିଡେଣ୍ଟ। ଆଜି ଆମେ ଗସ୍ତ କରିଛୁ ଭୁବନେଶ୍ୱରକୁ, ବିଧାନସଭା ଆମର ମେମୋରାଣ୍ଡାମ ଉପସ୍ଥାପନ କରିବା ପାଇଁ। ଏଥିରେ ଦାବି ରହିଛି ଆମମାନଙ୍କର ଯେଉଁ ଭତ୍ତା ବଢ଼ାଇବା ପାଇଁ, ଅନାସ୍ଥା ପ୍ରସ୍ତାବ ଯେଉଁମାନେ ୱାର୍ଡ଼ ମେମ୍ବରମାନେ କରୁଥିଲେ ସରପଞ୍ଚକୁ, ସେଇଟା ଉଠାଯାଉ ଏବଂ ବୁଢ଼ାବୁଢ଼ୀ ପଇସା ଯେଉଁ ଜଣେ ମରିଗଲେ ଜଣେ ପାଉଛି, ସେଇଗୁଡ଼ାକ ନିଶ୍ଚିନ୍ତ ଆମର ଦାବି ରହିବ ଦେବା ପାଇଁ। ଯେହେତୁ ସରପଞ୍ଚମାନଙ୍କୁ ଅଞ୍ଚଳର ସମସ୍ତ ବୁଢ଼ାବୁଢ଼ୀ ଏବଂ ବିଧବା ମାଆମାନେ ଆସିକରି ଧାରଣାରେ ବସୁଛନ୍ତି ପଞ୍ଚାୟତରେ, ଆଜି ବି ସେ ସ୍ୱର ଉତ୍ତୋଳନ କରିବା ପାଇଁ ଭୁବନେଶ୍ୱର ବିଧାନସଭା ଆଗରେ ଆମେ ଧାରଣା ରଖୁଛୁ ସାରା ଓଡ଼ିଶା ମହାସଂଘର ସବୁ ସରପଞ୍ଚମାନେ। ତେଣୁ ଏଇ ଦାବି ଗୁଡ଼ାକ ଯଦି ଆଗାମୀ ଦିନମାନଙ୍କରେ ପୂରଣ ନ ହୁଏ, ପ୍ରତି ପଞ୍ଚାୟତ, ପ୍ରତି ରାଜରାସ୍ତାରେ ଆମେ ଓହ୍ଲେଇବୁ। ଆମେ କୌଣସି ଜିନିଷ ସରକାରକୁ ସହଯୋଗ କରିବୁ ନାହିଁ। ଆମେ ଆନ୍ଦୋଳନ ଜାରି ରଖିବୁ। ସାଧାରଣଙ୍କ ବିରୋଧ ରହିବ। ଯେହେତୁ ବିଗତ ସରକାର ଯେଉଁପରିକି ଲୋକମାନଙ୍କୁ ଯେଉଁ ବୁଢ଼ାବୁଢ଼ୀ ଭତ୍ତା ଦେଉଥିଲେ, ସେମାନେ ହାହାକାରରେ ଆମେ ପଞ୍ଚାୟତ ଦାଣ୍ଡରେ ଆସି ବସୁଛନ୍ତି, ଆମେ ତାକୁ ପ୍ରତ୍ୟୁତ୍ତର ରିପ୍ଲାଏ ଦେଇପାରୁନୁ। ତେଣୁ ଆଜି ଆମେ ରିପ୍ଲାଏ ଦେବା ପାଇଁ ଚାହୁଁଛୁ ସାରା ଓଡ଼ିଶା ସରକାରକୁ, ଯେହେତୁ କାହିଁକି ଏଇଟା ବଢ଼ାଯାଉନି, ଦିଆଯାଉନି ଆମକୁ। ଯେତେବେଳେ ଲୋକ ଅଞ୍ଚଳ ପଞ୍ଚାୟତ ଲୋକମାନେ ପଞ୍ଚାୟତରେ ଆସି ବସୁଛନ୍ତି, ଆମେ ତାଙ୍କୁ ପ୍ରତ୍ୟୁତ୍ତର ଦେଇପାରୁନୁ। ଆଜି ବି ସେ ପ୍ରତ୍ୟୁତ୍ତର ପ୍ରଶ୍ନ ମାଗିବୁ ଯେ ଜଣେ ମରିଗଲେ ଆଉ ଜଣେ ପାଇବ ଭତ୍ତା, ତାହେଲେ କେତେ ଜଣ ମଲେ ଆଉ କେତେ ଜଣ ପାଇବେ? ତେଣୁ ଏଇଟା ବିରୋଧ କରୁଛୁ ଆମେ, ଯେହେତୁ ଆଗାମୀ ଦିନମାନଙ୍କରେ।
ଭୋଟ ଦେଇଥିଲେ।
ଆମେ ସବୁ ଜିଲ୍ଲା କଲେକ୍ଟରମାନଙ୍କୁ ଲେଖିକି ଦେଇଛୁ, ଯେହେତୁ ଏଇଗୁଡ଼ାକ ଗଭର୍ଣ୍ଣମେଣ୍ଟକୁ ଜଣାଅ। ତାପରେ ପରେ ମଧ୍ୟ କିଛି ସଫଳତା ନ ହେବାରୁ ଆମେ ବାଧ୍ୟ ହୋଇକି ରାଜରାସ୍ତା ଓହ୍ଲାଇବା ପାଇଁ ଚେଷ୍ଟା କରୁଛୁ। ଦଳ ନିର୍ବିଶେଷରେ ଆମେ ବସିଛୁ। ଏଇଠି କୌଣସି ବିଜେଡ଼ି ନାହିଁ, ବିଜେପି ନାହିଁ କି କଂଗ୍ରେସ ନାହିଁ କି ସିପିଆଇ ନାହିଁ। ନିର୍ବିଶେଷ ଦଳ ସଂଘ ଆଜି ବସୁଛୁ। ମୁଁ ଜଣେ ସ୍ୱାଧୀନ ଲୋକ ଅଛି। ସରପଞ୍ଚମାନଙ୍କର କୌଣସି ଦଳ ନାହିଁ କି କୌଣସି ଟିକଟ ନାହିଁ, କୌଣସି ଇଏ ନାହିଁ। ତେଣୁ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କୌଣସି ଏଥିରେ କୌଣସି ସରପଞ୍ଚମାନଙ୍କର ଟିକଟ ନଥିଲେ ଆମେ ଏଇ ଦଳରେ ଆମେ କୌଣସି ଏଇ ଦଳ ବୋଲି କହିପାରିବୁ ନାହିଁ। ଦଳ ସେମିତି ନାହିଁ। ସେଇଥିରେ ଦଳ କୌଣସି ଲୋକଙ୍କର କ୍ୟାଣ୍ଡିଡେଟ୍ ଦେଖିକିରି ସେମାନେ ଦଳ ମାନେ ଲୋକଙ୍କୁ ଭୋଟ ଦିଅନ୍ତି। ସେଇଥିରେ କୌଣସି ଦଳ ମତ ନାହିଁ। ନିଜ ବଳ, ଲୋକଙ୍କର ଦକ୍ଷତା ଦେଖିକିରି, କ୍ୟାଣ୍ଡିଡେଟକୁ ଦେଖିକିରି, ସେମାନେ ଚିହ୍ନିକିରି ଲୋକମାନେ ଭୋଟ ଦେଉଛନ୍ତି। ସେ ଅନୁପାତରେ ଆମେ ଦଳରେ ଜିତି ଆସୁଛୁ। ତେଣୁ କୌଣସି ଦଳ କଥା ଦେଖୁନାହାନ୍ତି। ସେଇ କରି କିଛି ସେ କିଛି କିଛି ସେ କୌଣସି ଦଳରେ ନୁହନ୍ତି, ପବ୍ଲିକର ଲୋକମାନେ। ଆଜି ବି ପବ୍ଲିକର ଡିମାଣ୍ଡ ନେଇକି ଆମେ ଆସିଛୁ, କୌଣସି ଦଳ କଥା ନେଇକି ଆସିନୁ ଆମେ।